ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆ।
ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଜି ଆମେ ଭୋଜି କରୁଛୁ। ଏଇଠି ପିଲା ଆମେ ଯାଉଛୁ ସବୁ ସାଇକେଲରେ ଚିକେନ୍ ପାଇଁ। ଆଉ ଦେଖନ୍ତୁ ଆଉ କେମିତି ଆମେ ହାପି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆଗରେ ମୋ ଡ୍ରାଇଭର ଚଲାଉଛି ମଲେଇ।
ଜୟ ଜଗନ୍ନାଥ।
ବିଶୁ। ଆମେ ଆସିଛୁ ଚିକେନ୍ ପାଇଁ। ଦେଖନ୍ତୁ, ଏଇଟା ଚିକେନ୍ କାଉଣ୍ଟର।
ଦୋକାନ। ଆଉ ଆମେ ଆସିଛୁ ମାର୍କେଟିଂ করে। ଦେଖ, ଚିକେନ କଟା ହଉଛି ଆଉ ଆମ ଗାଁ ଷ୍ଟାଣ୍ଡରେ ନାଇଁ।
ମନ ସାଟିସ୍ଫାଏ ହେଲା ଭଳିଆ ହେଇକି 50 25 30 ଦେଲି।
150 ଅଛି।
ଆଜି ବହେ ବଢ଼ିବ କାଲିଠି ଆହୁରି ଦେଖୁନ।
ଆଜି ମୁଁ ଆଜି କମିଥାନ୍ତା। ଦାନା ଦାନା ପେଇ ଦଉଛ ନା?
ଦାନା ଦେଖ, କୁକୁଡ଼ା ଯେମିତି ତୁପାରେ ଅଛି, କୁକୁଡ଼ା ଦାନା ଖୋଜୁଛି ପାଉନି।
କଣ କହୁଛୁ?
ଗୋଟା କେତେ? ଆଉ କଟା?
କଟାଟା 200।
ଦେଖନ୍ତୁ କେତେ ରେଟ୍।
ଆମ ଷ୍ଟାଣ୍ଡରେ ବାବା ଏମିତି କଲେ ଆମେ ଚଳିବୁ କେମିତି? ହେଲେ
ଦେଖ କେତେ ହଉଛି। ଗୋଟେ ତ ବର୍ଷ ଗୋଲା ବର୍ଷ ନେଇଥିଲୁ ଗୋଟେ ଯେ କଣ ହେଇଥିଲା ଜାଣିଛୁ ନା? ଫେରେଇ ଆଣିଥିଲୁ।
ଏଟା ଡାଲି ଯୋଉ ମାଡ଼ ହେଇଯାଉନି କି?
ହେଲା, ପୁରା ତ ନେଳିଆ ହେଇଯାଇଥିଲା ଆଉ।
କିଲୋ କେତେ? ତମେ ଗରମ ପାଣି କରିବ ନା ଥଣ୍ଡା ଯିବ କି? 200 ଖଣ୍ଡେ ଯିବ। 200 ହେଲେ 1800 1900 ଭଳିଆ ରହିବ। କଣ କରିବ? ଏଇ କୁକୁଡ଼ାଟି ଯିବ ଆଜି।
ଆମେ ସଉଦା ପାଇଁ ଆସିଛୁ ମାର୍କେଟିଂ। ମସଲା ଫସଲା ସବୁ କିଣିଆ ହବ ଜିତୁ ଭାଇଠୁ। କ'ଣ ନେଉଛ?
ଚାଉଳ।
ଆଜି ତୁଳସୀ ଚାଉଳ ଆଣୁଛୁ।
ହଁ, ଦେଖା ହେଇଜାଣ।
ଅଜାଙ୍କ ଚାଉଳ ଦେଖିବା କେମିତି କମାଲ ହଉଛି ଆଜି।
ଭାତ ଚୋଖା ଭାତ ବାହାରି ପାରିବ ତମଟା ଆଉ।
ତ ମୋ ଇଏ ଚାଉଳ ଖାଇଛି।
ନାହିଁ।
ବିପିଏଲ ଚାଉଳ ନାହିଁ।
ଏମିତି ଖାଲି କହିଦେଲ ଭାତ ରାନ୍ଧି ଖାଅ।
ହଁ।
ତାହେଲେ ତ ବଡ଼।
ଯା, ଆଉ ଟିକେ କମାଉନା। ଏ ଜରା ଅଛି, ଏଇଟା ଦିଅନା। ଏ ଜରା ଅଛି, ଦିଅ ମ ନହେଲେ। 25 ଟଙ୍କା କିଛି ନାହିଁ କି? ଖୋଲିବନି ଆ?
ନେଇଯିବେ କି?
ହଁ।
2.5 କିଲୋ ହବନି?
ଦେଖିଲ?
2.5 କିଲୋ ହବ ନା? 2.5 କିଲୋ ହବନି?
2 କିଲୋ ତ ବଳିବ, 2.5 କିଲୋ କରିଦେବ। 2.5 କିଲୋ।
ହଁ, 2.5 କିଲୋ ଦେଇଦେଇଥା।
ବଳି ପଡ଼ିଲେ ମୋର ଭଲ ନାଇଁ?
ହଁ।
ଚାଉଳ ନିଆ ହଉଛି।
2.5 କିଲୋ।
2.5 କିଲୋ। ଅଜା, ଚାଉଳ ନାଁଟା କ'ଣ କହିଲ?
ତୁଳସୀ।
ତୁଳସୀ।
ହଁ, ହଉ ହଉ।
ହଁ, ତୁଳସୀ ଚାଉଳ ନିଆ ହଉଛି ଆଜି। ଆଉ
କ'ଣ ଖାଉଛ କିରେ?
କଦଳୀ।
ଅଦା ରସୁଣ ଆମର ବାଛା ହଉଛି। ଆଳୁ ଖଣ୍ଡେ ବାଛେ। ହଁ, ଏରା ତ କେମିତି ମାଛି ବଣ ବଣ ହଉଛି। ବାଛିଲ ମଲେ।
ଦେଲ ପକେଇ ଦେଇଥ କଣଟା।
ଅଦା ବାଛା ହଉଛି।
ଅଦା କେତେ ଅଛି କିଲୋ? ଏ ତ କିଲୋ କହୁଛି ମୋର ଲାଲ ଶହ।
ଶହ କେତେ ଅଦା?
ପିଆଜ ଟିକେ ଅଧିକା ଧରିଥା ହେଲା।
ଶହ କେତେ? 5 ଟଙ୍କା କି ଅଦା? ଶହଟା କେତେ ଟଙ୍କା?
ହଉ, ଅଦା ଡଲାଟା ଦେଲ, ବାଛିଦବା ଆଳୁଟା। ଆଳୁ କେତେ ଟଙ୍କା ଭାଇ? ଆଳୁ କିଲୋଟେ ନେଇଯିବ।
କିଲୋଟେ ନା କିଲୋ କରିବି?
ହୁଁ।
କିଲୋଟେ। ହଉ, କିଲୋଟେ ଖଣ୍ଡେ ହବ। ରଡ଼ି ଟମାଟୋ ରଖିଦେଇଥା।
ଟମାଟୋ ନିଆହବ, ଅଦା, ରସୁଣ।
100 ହେବ ନା?
ପିଆଜ ଟିକେ ବେଶୀ ନେବ ହେଲା। ଆଉ ଟିକେ ରସୁଣ।
ମସଲା ଟିକେ ଭଲ ଲାଗିବ।
ଭଲ, ହଁ।
ଛୋଟିଆ ଛୋଟିଆ ଖାଲି ତଳେ ଅଛି, ବଡ଼ ବଡ଼ ବଡ଼।
ହଁ, ଦେ ବାସିବୁ ଯାଇକି, ଏଟା ତ ଇଏ କରିକି ଦେବା।
ଦେଖ, ଧର ଧର।
ଟେଣ୍ଟରୁ ଆଉ 2ଟା ଖଣ୍ଡେ ପାଞ୍ଚ।
ଆଳୁ ବଛା ହଉଛି, ଅଜାଙ୍କ ଆଳୁ।
ଅଜାଙ୍କ ଆଳୁ ନା?
200 କରିଦେଇଛି ଆଳୁ ଇଏ।
ହଁ।
କିଲେ ହବନି?
ଦେଖେ।
35 ଟଙ୍କାରେ।
ଭଲ ନାହିଁ।
ଏ ଭଲ ନାହିଁ କ'ଣ ପିଆଜ ହେଇଛି?
316, 316 ଟଙ୍କାର ସଉଦା ନିଆଯାଉଛି, ଦେଖନ୍ତୁ। କେତେ ହେଲା ବୋଲେ? 316। ଟୋଟାଲ 600 ଟଙ୍କା ମିଶେଇକିରି ଦେଖନ୍ତୁ।
ମାର୍କେଟିଂ ହେଇଗଲା, ଏବେ ଆମେ ଯିବୁ। ଦେଖନ୍ତୁ, ସାଇକେଲରେ ଆମେ ଆସିଛୁ। ଯିବା।
ଆମ ଗାଡ଼ି ରେଡି।
ବସୁମତୀ ଚାଉଳ ଆମେ ନେଇଛୁ।
ଆଉ ଭଣ୍ଡା ଯିବନି କି?
ଭଣ୍ଡା ଗୋଟେ ବି ଯିବ।
ଭଣ୍ଡା ଗୋଟେ ଯିବ।
ଚିନୁ, କ'ଣ କହିବୁ କହ। ମାର୍କେଟିଂ ସରିଲା, ହଁ, ଏବେ ଆମେ ଯାଉଛୁ ଘରକୁ।
ନହେଲେ ଛିଡ଼ିଯିବ। ଏଇଠୁ ତ।
ଯେ କହିବା ଲୋକ ତାକୁ କହୁନ।
ହଁ, କହ।
ଆଉ ଆମର ଚିକେନ ଯାଉଛି, ଚିକେନ ଏଇଟା କୁକୁଡ଼ାଟା ଭିତରେ ଅଛି ହେଲା। ଆଉ କାକୁଡ଼ି ସାଲଡ଼ ହବ, ଆଉ ଗୋଟେ ଟମାଟୋ ଖଟାଟେ ହବ, ଆଉ ତୁଳସୀ।
ଏବେ ମାର୍କେଟ ସରିଲା, ଆମେ ଯାଉଛୁ ଏବେ। ଆମେ ଏବେ ଠିକ ଜାଗା ଉପରକୁ ଆସିଛୁ ଭାରି।
ଆମେ ଆମ ତୁଟାରେ ଅଛୁ, ଭୋଜି କରୁ ଆମ ତୁଟାରେ ଆସିଛୁ ଭାରି, ମାର୍କେଟିଂ କରି ଆସିଲୁ, ପହଞ୍ଚିଗଲୁ ଆଉ।
ଦେଖନ୍ତୁ। ଏଇଟା ଏଇନା ଭୋଜି ହବ, ଦେଖନ୍ତୁ।
ଦେଖ, ଚୁଲି ବନା ହବ।
କେତେ ମଜା ଦେଖୁଛ। ଆମେ ମଝିରେ ଏଇଟା ଭୋଜି କରିବୁ। ଦେଖ, ଚୁଲି ଅଲରେଡ଼ି ହେଇଛି। ଆମେ ବି ଏଇଟା 2, 3, 4 ଥର କରିଛୁ ଭୋଜି।
ଆମେ ଜନ୍ମରୁ କରିଚାଲିଛୁ କହୁନୁ।
ହୁଁ, ଏବେ ଆମେ କାଠ ଖୋଜିବା ପାଇଁ ବ୍ୟବସ୍ଥା ଚାଲିଛି ହେଲା। କାଠ ଖୋଜିକିରି ତାପରେ ଭୋଜି କରିବୁ, ଦେଖେଇବୁ। ଆଉ ଚାଲନ୍ତୁ। ହଁ, ଚୁଲି ବି ରେଡ଼ି। ଏକରେ ବିଶୁ ଝାଡ଼ୁ କରୁଛି, ଦେଖନ୍ତୁ।
ଦେଖନ୍ତୁ କେମିତି ଝାଡ଼ୁ କରାଯାଉଛି। କର ଭାଇ, କର।
ଏବେ ଆମେ ଯିବୁ କାଠ ପାଇଁ। ପିଲା ଆସିବେ ବି, ବହୁତ ପିଲା ବି ଆସିବେ। ଆମେ 8 ଜଣ ଖଣ୍ଡ କରୁଛୁ।
ଆମ ଗାଁ ପିଲା। ଝାଡ଼ୁ ନଥିବାରୁ ଡାଳ ଭାଙ୍ଗିକିରି ଝାଡ଼ୁ କରୁଛୁ।
ଦେଖନ୍ତୁ, ଚିକେନ କଷା, ଭାତ ଓହ୍ଲାଇ ସାରିଲାଣି।
ଭାତ ଓହ୍ଲେଇ ସାରିଲିଣି, କାଣ୍ଡ ସାରିଲିଣି।
ଚିକେନ ମସଲା କଷା ଚାଲିଛି।
ଠିକ ଅଛି, ଦେଖୁ।
ଟେଣ୍ଟର ଅଧିକା ପକେଇଦେଲୁ କି?
ମଲା ତିନିଟା ଚାରିଟା ପକେଇଛୁ।
ଆରେ ଡଣ୍ଡନ।
ଆମେ ଭାତ ହେଇସାରିଲାଣି। ଦେଖ, ଭାତ ହେଇସାରିଲାନି, ଏବେ ଖାଲି ଚିକେନ କଷା ଚାଲିଛି। ଆଉ ଟିକେ ଆଣିଥାନ୍ତେ ହେଲେ।
ମୁଁ ତାକୁ ନାହିଁ କଲି, କଟେଇ ଦେ ଏଇଟା।
ଚିକେନ ପଡ଼ିବ।
ଆରେ, ଏଇ ଯୋଉ ଏରା ପକେଇ ଦେଇଛ।
ପୁରା।
ଚାଲ, ପକା ପକା। ହଁ, ସବୁ ପଡ଼ିବ ତ।
ପୁରା ପକେଇ ଦେ ବିଶୁ ପ୍ଲେଟ ଅଲଗା।
ଚିକେନ।
ନମ୍ବର ଖାଇବୁନି ଆଉ ଧରିକି ହେଲା।
ଜୟ ଜଗନ୍ନାଥ। ଦେଖ, ଚିକେନ ରନ୍ଧା ହଉଛି, ଦେଶୀ ଚିକେନ।
ଆମର ମିସ୍ତ୍ରୀ ରଘୁନାଥ ନାୟକ।
ମୁଁ ସିଲ ଭାଇକି ଦେଇ ଦେଇଛି।
ଆଉ ଦେଖ, ଫ୍ରି ଫାୟାର ଖେଳୁଛନ୍ତି।
ଏ ପିଲାକୁ ମୁଁ ଦେଇଛି, ଆଗୁଆ ଦେଇଛି।
ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।
ଆଣ୍ଡ ସେୟାର କରିବେ।
ଆଉ ଦେଖନ୍ତୁ, ଏଇଟା ଆମେ ଭୋଜି କରୁଛୁ ଆମ ଗାଁରେ। ଗାଁ ମୁଣ୍ଡରେ ଗୋଟେ ତୋଟା ଅଛି, ଏ ତୋଟାରେ ଆମେ ଭୋଜି କରୁଛୁ।
ତୋଟା।
ଏଇଟା ଆଳୁ କଟା ହେଇଛି। ଏ ଆଳୁ, ଛୋଟ ଛୋଟ ଆଳୁ।
ଆଳୁ ପକା ହେଲା ଚିକେନରେ, ଦେଖନ୍ତୁ। ପିଲାଟା ଆମର ଏନ୍ଜୟ କରୁଛନ୍ତି ଆଉ ନୂଆ ବର୍ଷ ଆଜି, ଆଉ ଗୀତ ଫିତ ବଜେଇ ଆଉ।
ଜଗ ଭାଇନା ଅଣ୍ଟେ ପଇଲା ତ ସବୁ ଗଲା।
ଖଟା ହଉଛି, ଖଟା ଝୋଳ କରିବା।
ଜଲ୍ଦି।
ଧନିଆ ପଡ଼ିବ।
ଏଇ ଏଟା ଠେଲି ଦେ।
ଖାଲି ଖାଇବୁ, ଖାଲି ଖଟାଟା ହେଲେ ଖାଇବୁ।
କଡ଼େଇ ବସିଲା, ଏବେ ଖଟା ହବ।
ଚିନି ଦିଅ, ପକେଇଦେବା।
ଚିନି ପକେଇକି
ଏଇଠି।
ଚିନି, ଲୁଣ।
ଶିଲାଜି ହେ ବେଗଟା ଘୁରେ ଦେ।
ଚିନି ଦିଅ। ଚିନି, ଲୁଣ ଆଉ
ଲଙ୍କା ବି କାଟି ଆସିଲା ପୁରା।
ହଁ।
ଲଙ୍କାଟା ଟିକେ ଧୋଇ ଦେ।
ଲଙ୍କା ବି କାଟା ହେଇଥିଲା କେତେ।
ଆଖି ପଡ଼ିଲା ନା ମରବେ। ତେଲ କାଟୁଥିଲେ ମୋର ଆଖି ପଡୁଛି।
ଡାଲ ଭାତ ଖଟା ଚିକେନ। ଆସ, ଜଲ୍ଦି ଖାଅ।
ଭାଇ ପରା ଭକ୍ତିରେ ଆଇ ହେଲେ ବିଶୁ।
ବିଶ୍ୱଜିତ ହେଲେ ବିଶୁ।
ବାଡ଼ି ଏଇଟା ଏଇଟା।
ଚୌପତି ଦେଖା, ଇଆଡ଼େ ଦେଖା।
ଆରେ ମୋ ଖଲି। ଚିହ୍ନ ଏଇଟା ପିନ ଜଳୁଛି, ହଁ, ଜଳୁଛି।
ଜଳୁଛି।
କ୍ୟାମେରାରେ।
ଆରେ ମତେ ଜଳିଆ ଜିନିଷ ଆଣିବି ତ। ଏକା ତ ଧରିବ। ଏ ମାଲୋ, ମୋର ମନ୍ଦିର ଲେଖିଗଲାନି।
ମନ୍ଦିର ଆଉ
ମୁଁ କରିବି।
ପପୁ, ଭାତ ସାଇଡ କର।
ଆରେ ଆଉ ଥର ଥର ମାଗିବା ହେଲା, ଆଉ ଥର ଥର ମାଗିବାନି।
ରେ ରେ ଚିନୁ, ର ଚିନୁ।
ଦେଖ, କଣ ଆଳୁ ଝୋଳ ଆଉଛି ନା କଣ?
ଉଡ଼ିଲାନି ତ।
ହଁ, ହଉ ଭାଇ।
ଆସିବ ଆସିବ, ଟେନସନ ନିଅନି।
ଚିନୁ, ଭାଇକି ଦିଅ।
ଆରେ ମତେ ଦିଅ, ଜାଗାଟେ ରୁହ।
ଏଇଟା ମୋର ଦିଟା।
ଏଇ ଆଡୁ ଫଟୋ।
ଏ ସ୍କ୍ରିନଶଟ ମାର, ସ୍କ୍ରିନଶଟ। ଏ ଲିଭ ଲିଭ।
ନାଇଁ, ଉଡ଼ିବନି, ଖାଅ ଖାଅ।
ଏ ଖାଅ, କିଛି ଉଡ଼ିବ ନା ଉଡ଼ିବନି, ଖାଅ।
ଭାଇ। କି ଲାଗୁଛି?
ବଢିଆ ଲାଗୁଛି chicken leg piece.
Leg piece chicken. ମଲେଇ।
ଜୟ ଜଗନ୍ନାଥ।
ବାସଡ଼ି।
ବାସ୍, ମୋର ଖାଲି ଫଟୋ ଉଠେଇବ।
ଲାଭ କଣ?
ମାର, କିଏ ମାରୁଛ କରୁ?
ଆମେ କରୁ, ଆମେ ମାରିଦବୁ।
ଏଇଟା ଯାହା ମାଇଲ ଆଉଛି ନା ନାଇଁ? କେତେ ଆଉଛି?
ଗେମ୍ଫା ଗୁମ୍ଫି ସିଷ୍ଟମ କୋଉ ରେଟ୍ରେ ଖାଉଛି। ସେତେବେଳେ ଖାଉନଥିଲା, ଆସ୍ତେ ଆସ୍ତେ ଖାଉଥିଲା, ଭିଡ଼ିଓ କଲାକୁ ବଢ଼େ ଖାଉଛି।
ତୋ ଖାଇବା ବନ୍ଦ କରନି ଆଉ, ତୁ ବି ଖା।
ମୁଁ ଧରିକିନା ମୁଁ କାହିଁ ଖାଇବି?
କ'ଣ ବିଶୁ କହିବୁ କି? କହ, କେମିତି ଲାଗୁଛି? ଭଲ ନା?
ଭଲ ହେଇଛି, ସାଲଡ଼ଟା ଭଲ ହେଇଛି, ଆଉ ଖଟାଟା ଭଲ ହେଇଛି, ସବୁ ଠିକ ଠାକ ହେଇଛି।
ଠିକ୍ ଠାକ ନୁହଁ, ପୁରା ବଢ଼ିଆ।
ପୁରା ପେଟ ଫୁଲ ହେଇଗଲା, ଆଉ ଖାଇ ହବନି।
ପୁରାପୁରି ଖାଲି କରିଦେଲେ।
ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଭୋଜି ସଇଲା, ଯାଉଛୁ। ହାପି ନ୍ୟୁ ଇୟର। ଆର ବର୍ଷ ଦେଖା ହେଲେ ଏମିତି ଏନ୍ଜୟ ହବ। କ'ଣ କହିବି, ଆମ ଗାଁରେ ଏମିତି ଏନ୍ଜୟ କରନ୍ତି, ଭୋଜି କରନ୍ତି। ଏବେ ସଇଲା, ବଞ୍ଚିଥିଲେ ଆର ବର୍ଷ ଏମିତି ହବ।
ଆଲୋ ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି, ଗୋଡ଼ ହାତ ସବୁ ଟିକିଏ କାଠେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆ ମୁଁ ତାର ଘିଅ। ଗୁଆ ଘିଅ, ଗୁଆ ଘିଅ, ହରି ବୋଲ, ଅରୁଆକୁ ଗୁଆ ଘିଅ।